ଜୟପୁରର ଐତିହ୍ୟ ଜଗନ୍ନାଥ ସାଗର। 400 ବର୍ଷ ପୁରୁଣା ସାଗର ସହରର ପରିଚୟ। 168 ଏକର ଏହି ସାଗର ଚାଷୀଙ୍କ ଜଳର ଉତ୍ସ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଇତିହାସ ହେବାକୁ ବସିଛି। ଜୟପୁରବାସୀଙ୍କ ଭାବାବେଗ ସହ ଜଡ଼ିତ ଏହି ସାଗରର ପୁନରୁଦ୍ଧାର କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜୟପୁର ପୌର ପରିଷଦକୁ ଏଥିପାଇଁ 14 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ପକ୍ଷରୁ 7 ଲକ୍ଷ ଟଙ୍କା ଜଗନ୍ନାଥ ସାଗରର ଉନ୍ନତିକରଣ ପାଇଁ ଦିଆଯାଇଛି। ଅର୍ଥ ଆସିବା ପରେ ଆରମ୍ଭ ହୋଇଛି ପୁନଃ ଉଦ୍ଧାର କାମ। ସାଗରର ପାଣିକୁ ଅତ୍ୟାଧୁନିକ ଉପାୟରେ ଖାଲି କରିବା ସହ ପଙ୍କ ଉଦ୍ଧାର କରାଯାଉଛି। ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାକୁ ଗୁରୁତ୍ୱ ଦେଇ ତାର ପୁନର୍ବିକାଶ ପାଇଁ, ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। 5ଟି ସଚିବଙ୍କ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ସେ ନିଜେ ଆସିକିରି ଜୟପୁର ଜଗନ୍ନାଥ ସାଗରର ସ୍ଥିତି ଦେଖିଲେ ଏବଂ ତୁରନ୍ତ ଯାଇକିରି ବର୍ତ୍ତମାନ ଏ ପୋଖରୀର ପୁନର୍ବିକାଶ ପାଇଁ ଆମ ପୋଖରୀ ଯୋଜନାରେ ଆକୁ ସାମିଲ କରିକିରି 15 କୋଟି ଟଙ୍କା ଦେଇଛନ୍ତି। ଏ 15 କୋଟି ଟଙ୍କାରେ ବର୍ତ୍ତମାନ ଜୟପୁର ପୌର ପରିଷଦ ଜଗନ୍ନାଥ ସାଗରର ବିକାଶ ଚିନ୍ତା କରୁଛି।
ହଁ, ସମସ୍ତେ ଆମେ ଖୁସି ଅଛୁ ଯେହେତୁ ଜଗନ୍ନାଥ ସାଗର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି, ଅନ୍ତତଃ କାମ ଷ୍ଟାର୍ଟ ହେଇଯାଇଛି। ତ ବର୍ଷା ପୂର୍ବରୁ ଯେତେ ଦୂର କାମ ହେଇପାରୁଛି ଆମେ ଚେଷ୍ଟା ଜାରି ରହିଛି ପ୍ରଶାସନର ଯେ ଯେତେ ଅଧିକ ଏରିଆ ଆମେ କଭର କରିପାରିବା। ଆଉ ଗାଡ଼ି ପାଇଁ ମଧ୍ୟ ସମସ୍ତେ ଲାଗିଛନ୍ତି, ଯଦି ଗାଡ଼ି ମିଳିଲା ହୁଏତ ଏଣ୍ଟାୟାର ଜଗନ୍ନାଥ ସାଗର ପୁନରୁଦ୍ଧାର କାମ ହେଇପାରିବ।
400 ବର୍ଷ ତଳେ ରାଜାରାଜୁଡ଼ା ଅମଳରେ ନିର୍ମାଣ ହୋଇଥିଲା ଜଗନ୍ନାଥ ସାଗର। ଏହା ନିଜର ସତ୍ତା ହରାଇ ବସିଥିବାରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ସମୟରେ ପୁନଃ ଉଦ୍ଧାର ପାଇଁ ଅନୁରୋଧ କରିଥିଲେ ସହରବାସୀ। ପରେ ମୁଖ୍ୟ ଶାସନ ସଚିବ ଆସି ଅନୁଧ୍ୟାନ କରିଥିଲେ। ଏହାପରେ ରାଜ୍ୟ ସରକାର ମଧ୍ୟ ଡିପିଆର୍ ପ୍ରସ୍ତୁତ କରି ସହାୟତା ଯୋଗାଇ ଦେଉଛନ୍ତି। 85ଟି ଏସ୍ଏଚ୍ଜି ଗ୍ରୁପକୁ ଏହାର କାମ କରିବାକୁ କାର୍ଯ୍ୟାଦେଶ ଦେଇଛି ଜୟପୁର ପୌର ପରିଷଦ। ଗ୍ରୀଷ୍ମ ଋତୁ ସରିବା ପୂର୍ବରୁ ଏହି କାମ ସମାପ୍ତ ହେବା ନେଇ ଆଶା କରାଯାଉଛି।
ଆମକୁ ସରକାରଙ୍କ ତରଫରୁ 14 କୋଟି ସ୍ୟାଙ୍କସନ୍ ହେଇଛି ସାଗର ପାଇଁ। ତା ବାଦେ HL ତରଫରୁ ମଧ୍ୟ 7 କୋଟି ସ୍ୟାଙ୍କସନ୍ ହେଇଛି, ଯେଉଁଟାକି ତା ବାଦେ କାମ ଆରମ୍ଭ ହେଇଛି। ଆପଣ ଏବେ ଦେଖିବେ ଯଦି ମାନେ ବହୁତ ପୁରୁଣା ଲୋକ ବି କହୁଛନ୍ତି, ଆମେ କେବେ ବି ଜାଣିନଥିଲୁ ଯେ ଏମିତି ଜୟପୁରରେ ଗୋଟେ ଜଗନ୍ନାଥ ସାଗର ଇମ୍ପ୍ରୁଭମେଣ୍ଟ ହେବ। ଆଉ ଡେଭଲପମେଣ୍ଟ ଦେଖି ଜୟପୁରବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ଗତ 300 ବର୍ଷ ହେଲା ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟ ହୋଇନଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜୟପୁରବାସୀ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।